ଆପଣଙ୍କୁ କହିବି ମୋଟାମୋଟି ଭାବରେ ଏ ବଜେଟ୍ ନୂଆ ଝଲକ ଆମ ଭାରତବର୍ଷର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ, ଭାରତବର୍ଷରେ ଗୋଟାଏ ବଡ଼ ପରିବର୍ତ୍ତନ ଆଣିବା ପାଇଁ ତାର ସୂଚନା ଏ ବଜେଟ୍ ଦେଉନାହିଁ। ଏଠି 60 ଲକ୍ଷ ବେକାର ଯୁବକଙ୍କୁ ଆତ୍ମନିର୍ଭର ଯୋଜନାରେ 5 ବର୍ଷ ଭିତରେ ଦେବେ। 5 ବର୍ଷ ଭିତରେ ଇଏ ଆଜ୍ଞା ଯେତେ ଦିନ ଅଛନ୍ତି ସେଥିରେ କେତେ ଦିନ ଦେବେ କହନ୍ତୁ, କେତେ ଦେଲେଣି କହନ୍ତୁ। ବେକାର ଯୁବକ ସମସ୍ୟା ସମାଧାନ କରିବା ଦିଗରେ ବର୍ତ୍ତମାନର ସରକାର ବିଫଳ ହୋଇଛନ୍ତି। ଏବଂ ଏ ଯେଉଁ 60 ଲକ୍ଷ ନୂଆ ନିଯୁକ୍ତି ରୂପରେଖ ତ ନାହିଁ ଆମ ଆଗରେ, ଏ ଯେଉଁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଯେହେତୁ ନିର୍ବାଚନ ସବୁ ଜାଗାରେ ଅନେକ ରାଜ୍ୟରେ ଚାଲିଛି, ଅନେକ ବଡ଼ ସମସ୍ୟା ଦୁଇଟା ଆମ ଆଗରେ କ'ଣ ବର୍ତ୍ତମାନ, ଗୋଟେ ବେକାରୀ ସମସ୍ୟା, ଗୋଟେ ଦରଦାମ ସମସ୍ୟା। ଏଇ ଦୁଇଟାକୁ ବଜେଟରେ ବେଶୀ ଆଡ୍ରେସ୍ କରିବା କଥା। 60 ଲକ୍ଷ ଦେବେ ବୋଲି କହିଛନ୍ତି, କେଉଁ ଯୋଜନାରେ ଦେବେ, କେଉଁ ବିଭାଗରେ ଦେବେ, କିପରି ଭାବରେ ଦେବେ, ତାର ସୂଚନା ତ ଡିଟେଲ୍ ଆମ ପାଖରେ ନାହିଁ। ତେଣୁ ଏକୁ ସେମାନେ ଏଇ ଯେଉଁ ଡିମାଣ୍ଡ ସବୁଠି ହେଉଛି ବେକାରୀ ସମସ୍ୟା ପାଇଁ ସରକାର କ'ଣ କରୁଛନ୍ତି, ସେ ଜବାବ ରଖିବା ପାଇଁ ବୋଧେ କହିଛନ୍ତି 5 ବର୍ଷ ଭିତରେ ଆତ୍ମନିର୍ଭର ଯୋଜନାରେ ସ୍ଥାୟୀ ନିଯୁକ୍ତି, ଡାଇରେକ୍ଟ ନିଯୁକ୍ତି କଥା କହିନାହାନ୍ତି, 60 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ ବୋଲି କହିଛନ୍ତି। ଆଉ ଗୋଟିଏ ବର୍ତ୍ତମାନ କହୁଛି ଯେ କୃଷି କୃଷକ ଉପରେ ସବୁ ଆମେ ଗୁରୁତ୍ୱ ଦେଉଛନ୍ତି, ତାକୁ ସେ ପ୍ରକାର କହିଛନ୍ତି ଯେ ଏଗ୍ରିକଲଚର ସେକ୍ଟରରେ 2 ଲକ୍ଷ 2 କୋଟି 237 ହଜାର କୋଟି ଟଙ୍କା ରଖିଛନ୍ତି, 2.37 ହଜାର କୋଟି ଟଙ୍କା ରଖିଛି। କ'ଣ କରିବେ ଏସବୁ? କ'ଣ ଡ୍ରୋନ୍ ବୁଲିବ, କ'ଣ ସବୁ ସାର ଦିଆଯିବ, ସିଞ୍ଚନ ଯୋଜନା ହେବ, ଔଷଧ ଦିଆଯିବ, ଏ ଯେଉଁ କଥା ସବୁ ରଖିଛନ୍ତି। କିନ୍ତୁ ଏଇ ଯେଉଁ କଥାରେ କୃଷି କୃଷକ ପାଇଁ ବେଶୀ ଗୁରୁତ୍ୱ ଦେଲା ପରି ଜଣାପଡ଼ୁନାହିଁ।